ଫ୍ରେଣ୍ଡସ୍, ଆପଣମାନଙ୍କୁ ଜ୍ୟୋତ୍ସ୍ନା କିଚେନକୁ ଅନେକ ଅନେକ ସ୍ବାଗତ ଜଣାଉଛି। ଆଜି ଆମେ ଅଣ୍ଡା ତରକାରୀ କରିବା। ସେଥିପାଇଁ ପାଣି କଢ଼େଇରେ ଦେଇକିରି ମୁଁ ଅଣ୍ଡା ସିଝେଇବାକୁ ରଖିଦେଲି। ଏବେ ତାକୁ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା।
ମୋର ଅଣ୍ଡା ତ ସିଝିଗଲାଣି।
ଅଣ୍ଡା ତ ସିଝିଗଲାଣି, ତାକୁ ଆମେ ଏଥର କାଢ଼ିଦେବା। ଗରମ କଢ଼େଇ କରି ସେଥିରେ ସୋରିଷ ତେଲ ପକାଇଲା, ଆଳୁ ଭାଜିଦେବା। ମୁଁ ଆଳୁ କାଟି ରଖିଥିଲି, ଆଳୁ ତାକୁ ଭାଜିଦେବା। ଆଳୁଟାକୁ ଘାଣ୍ଟି ଓଲଟେଇ ଦେବା ଟିକେ, ଗୋଟେ ସାଇଡ଼୍ ଟିକେ ହେଇଗଲାଣି। ମୁଁ ପିଆଜ, ରସୁଣ, ଅଦା କାଟିକି ରଖିଛି। ଆମେ ଗ୍ରାଇଣ୍ଡର ଜାର୍ରେ ବାଟିଦେବା ତାକୁ। ଜିରା ଦେବା, ଅଦା ଦେବା, ପିଆଜ, ରସୁଣ ତାକୁ ଦେଇକି ମିକ୍ସ କରି ତାକୁ ଗ୍ରାଇଣ୍ଡରରେ ବାଟିଦେବା। ମୋର ଭିଡ଼ିଓ ଗୋଟେ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆଳୁ ତ ମୋର ଭାଜି ହେଇଗଲାଣି, ତାକୁ ଟିକେ ଓଲଟେଇ ଦେବା ଟିକେ ଆମେ। ଅଣ୍ଡା ମୋର ଥଣ୍ଡା କରିଦେଇଥିଲି, ସିଝେଇ ରଖିଥିଲି ଯେଉଁ, ଥଣ୍ଡା ହେଇଗଲାଣି। ତାକୁ ଏଥର ଆମେ ଚୋପା ଛଡ଼େଇ ଦେଇକି ତାକୁ ଏମିତି କଣ୍ଟା ଚାମଚରେ ଫୁଟେଇ ଦେବା। ଫୁଟେଇ ଦେଲେ ତା ଭିତରକୁ ତେଲ ପଶିବ, ଲୁଣ ପଶିବ, ବହୁତ ଭଲ ଟେଷ୍ଟ ଲାଗିବ। ଆଳୁ ଗୁଡ଼ା ଭାଜି ହେଇଗଲାଣି, ଆମେ ଏଥର କାଢ଼ିଦେବା ଆଳୁକୁ। କଢ଼େଇରେ ତେଲ ଦେଇଦେବା, ଅଣ୍ଡା ଆମେ ଭାଜିଦେବା ତାକୁ। ଆମେ ତ ଅଣ୍ଡା ଭାଜି ହେଇଗଲାଣି, ଆମେ ଏଥର ଅଣ୍ଡାକୁ କାଢ଼ିଦେବା। ତେଲ ଗରମ କରିକି ସେଥିରେ ଜିରା ପକାଇବା, ତେଜପତ୍ର 2ଟା ପକାଇବା, ଡାଲଚିନି 2 ଖଣ୍ଡ ପକାଇବା, ତାକୁ ଟିକେ ଭାଜିଦେବା। ପିଆଜ କାଟି ରଖିଥିଲି, ତାକୁ ଟିକେ ଭାଜିବା ପିଆଜ ପକାଇକି। ପିଆଜ ତ ଭାଜି ହେଇଗଲାଣି, ଯେଉଁ ମସଲା ଆମେ ବାଟିଥିଲେ ପକାଇଦେବା ସେଥିରେ। ମସଲାରେ ଲୁଣ ପକାଇଦେବା, ହଳଦୀ ଗୁଣ୍ଡ ପକାଇବା, ତାକୁ ଟିକେ ଘାଣ୍ଟି ଦେବା। ଏବେ ତ ଘାଣ୍ଟି ହେଇଗଲାଣି, ଆମେ କସୁରୀ ମେଥି ପକାଇଦେବା। ଆଉ ଟିକେ ମସଲାକୁ ଘାଣ୍ଟି ଦେବା ଆମେ। ତଳ ଲାଗିଯିବ, ପାଣି ଟିକେ ଦେଇଦେବା ଜାର୍ ଧୋଇକି ଆମେ। ଦେଖନ୍ତୁ, ମସଲା ତ କଷି ହେଇଗଲାଣି। ଆଉ ଟିକେ ପାଣି, ଏଇ ଯେଉଁ ଲେମ୍ବୁ ଆମେ ଟିକେ ଚିପୁଡ଼ି ଦେବା, ଖଟା ଟିକେ ଭଲ ଲାଗିବ। ଲେମ୍ବୁ ପକାଇକି ଆମେ ଟିକେ ମସଲାଟା ଘାଣ୍ଟି ଦେବା। ଆମେ ଟିକେ ପାଣି ଟିକେ ଦେଇଦେବା, ତଳ ଲାଗି ଆସିଲାଣି, ଆମେ ପାଣି ଦେଇଦେବା ସେଥିରେ। ପାଣି ଦେଇକି ଆମେ ତାକୁ ଘାଣ୍ଟି ଦେବା। ସେଥିରେ ଯେଉଁ ଆଳୁ ଭାଜିକି ରଖିଥିଲେ ତାକୁ ଆମେ ପକାଇଦେବା। ପକାଇ ତାକୁ ଘାଣ୍ଟି ଦେବା ଟିକେ, ଘାଣ୍ଟି ଦେଇକି ପାଣି ଟିକେ ଦେଇକି ତାକୁ ସିଝିବା ପାଇଁ ରଖିଦେବା। ଏବେ ଦେଖନ୍ତୁ, ଏଟା ଆଳୁ ତ ସିଝିଗଲାଣି, ଲଙ୍କାଗୁଣ୍ଡ ଟିକେ ସେଥିରେ ପକାଇଦେବା। ପକାଇ ନଥିଲେ ଆମେ ଲଙ୍କାଗୁଣ୍ଡ ପକାଇ ତାକୁ ଟିକେ ଘାଣ୍ଟି ଦେବା ଆମେ ତାକୁ। ଆମେ ଏଥିରେ ଆଉ ପାଣି ଟିକେ ଦେଇଦେବା। ତରକାରୀ ଯେତିକି ଦରକାର ପାଣି, ଆମେ ସେଥିରେ ପାଣି ଦେଇଦେବା। ଫୁଟିବା ପାଇଁ ଆମେ ଛାଡ଼ିଦେବା, ଘୋଡ଼ଣୀ ଦେଇକିରି ଫୁଟିବା ପାଇଁ ଆମେ ତାକୁ ଛାଡ଼ିଦେବା। ସେଥିରେ ଅଣ୍ଡା ପକାଇଦେବା ଆମେ। ତ ସେଇଟା ଫୁଟିଗଲାଣି, ଆମେ ଅଣ୍ଡା ପକାଇଦେବା। ଅଣ୍ଡା ପକାଇକି ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ତରକାରୀ ତ ଆମର ଅଣ୍ଡା ହେଇଛନ୍ତି, ସେଥିରେ ଆମର ଗରମ ମସଲା ଗୁଣ୍ଡ ଟିକେ ପକାଇଦେବା। ତରକାରୀ ତ ହେଇଗଲାଣି, ଗରମ ମସଲା ଗୁଣ୍ଡ ଟିକେ ପକାଇଦେବା ଆମେ। କେତେ ସୁନ୍ଦର ବାସ୍ନା ବି ଆସୁଛି ତରକାରୀଟା। ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବହୁତ ଟେଷ୍ଟ ଲାଗିବ ତରକାରୀ।